ବୁଧବାର ଅପରାହ୍ନରେ ଶରଧାବାଲି ସ୍ଥିତ ଦଶ ଅବତାର ମଠ ସମ୍ମୁଖରେ ଦିବ୍ୟ ଜୀବନ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 1 ତାରିଖକୁ ସଂଘ ପକ୍ଷରୁ ଏହି ଦିବସ ଅନୁଷ୍ଠିତ ହୋଇଥାଏ। ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଶ୍ରୀମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଶିବ ଚିଦାନନ୍ଦ ସରସ୍ୱତୀ, ପରମହଂସ ପ୍ରଜ୍ଞାନନ୍ଦ ଗିରି ଯୋଗଦାନ କରି ପ୍ରାର୍ଥନାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପୂଜ୍ୟମା କହିଥିଲେ ଯେ ବର୍ତ୍ତମାନ ବିଶ୍ୱର ଅବସ୍ଥା ଦେଖି ଜଣେ ସାମାନ୍ୟ ସଚେତନ ବ୍ୟକ୍ତି ମଧ୍ୟ ଧୈର୍ଯ୍ୟ ଧରିପାରିବ ନାହିଁ। ଆମର ଏକମାତ୍ର ବଳ ହେଉଛି ବ୍ୟାକୁଳ ଭାବେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ତାଙ୍କ ବିଶ୍ୱକୁ ସେ ରକ୍ଷା କରନ୍ତୁ। ବିଶ୍ୱରେ ଶ୍ରଦ୍ଧା, ପ୍ରେମ ଓ ଶାନ୍ତି ପ୍ରତିଷ୍ଠା ହେଉ। ସମସ୍ତଙ୍କ ପ୍ରତି ଭଲ ପାଇବା ରହୁ, ତାହେଲେ ବିଶ୍ୱ ଶାନ୍ତି ହେବ ବୋଲି କହିଥିଲେ। ପ୍ରାର୍ଥନା ହେଉଛି ଭଗବତ ସାନ୍ନିଧ୍ୟ। ମନକୁ ଭଗବତ ଭାବରେ ସଂଯୋଜିତ କରିଦେବା ହିଁ ପ୍ରାର୍ଥନା। ମନକୁ ଭଗବାନଙ୍କଠାରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ୍। ଜୟ ବଳଦେବ, ଜୟ ହଳଧର, ସୁଭଦ୍ରା ମୟା ରକ୍ଷ ମାମ୍।
ନିବିଦ୍ଧ କରିବାର ନାମ ପ୍ରାର୍ଥନା। ଭଗବତ ଧ୍ୟାନର ନାମ ପ୍ରାର୍ଥନା। ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେବା ହିଁ ପ୍ରାର୍ଥନା। ମନ ଓ ଅହମ୍ଭାବକୁ ନୀରବରେ ଭଗବାନଙ୍କ ପାଦରେ ଲୀନ କରାଇଦେବାକୁ ପ୍ରାର୍ଥନା କୁହାଯାଏ। ପ୍ରାର୍ଥନା ହେଉଛି ଭଗବାନଙ୍କ ସହିତ ଅହଂ ଚେତନାର ପ୍ରତ୍ୟକ୍ଷ ଯୋଗ ସୂଚାଉଥିବା ଅତୀନ୍ଦ୍ରିୟ ସ୍ଥିତିର ଏକ ନିଦର୍ଶନ ବୋଲି କୁହାଯାଇଥିଲା। ସଂଘର ସମ୍ପାଦକ ହେମନ୍ତ କୁମାର ପରିଡ଼ା, ବ୍ରହ୍ମଚାରୀ ନୃସିଂହ ଦାସ, ବଳଦେବ ସେନାର ମୁଖ୍ୟ ପୁପୁନ ସ୍ୱାଇଁ, ମନମୋହନ ଦାସ ପ୍ରମୁଖ ପ୍ରାର୍ଥନା ଦିବସ ପରିଚାଳନା କରିଥିଲେ। ବହୁ ସାଧୁସନ୍ଥ ଯୋଗଦାନ କରି ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ଦିବ୍ୟ ଜୀବନ ସଂଘ ସହ ପ୍ରଜ୍ଞାନ ମିଶନ, ହରିହରାନନ୍ଦ ଗୁରୁକୁଳ ଆଶ୍ରମ ଓ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ।
ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ମାତାଜୀ, ସଭାପତି, କେନ୍ଦ୍ରାପଡ଼ା ଦିବ୍ୟ ଜୀବନ ସଂଘ, ତାଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ଯେମିତି ଯୋଗ ଦିବସ ଜୁନ 21 ସାରା ବିଶ୍ୱରେ ପାଳିତ ହେଉଛି, ସେମିତି ଆମର ସମସ୍ତ ମାନବ ଜାତି ଯେତେବେଳେ ସକଳେ ହୋଇ ଏକମୁଖ ଡାକିବା ମହାପ୍ରଭୁ ରଖ, ଜାନୁଆରୀ 1 ଇଂରାଜୀ ପ୍ରଥମ ନବବର୍ଷ, ସେ ଦିନଟି ସାରା ବିଶ୍ୱରେ ଯଦି ସମସ୍ତ ମାନବ ଜାତି ଡାକିବେ ଏକ ସ୍ୱରରେ ପ୍ରଭୁ, ବିଶ୍ୱ ପ୍ରାର୍ଥନା କରିବେ, ହେ ପ୍ରଭୁ, ଶୀଘ୍ର ଘୋର କଳିଯୁଗ ହଟିଯାଉ, ସତ୍ୟଯୁଗ ଆସୁ, ବିଶ୍ୱ ଶାନ୍ତି, ବିଶ୍ୱ ଭ୍ରାତୃତ୍ୱ, ଶ୍ରଦ୍ଧା, କରୁଣା, ପ୍ରେମ ଫେରି ଆସୁ। ମନ ଭିତରେ ଥିବା କାଳିମା, ଦୁଶ୍ଚିନ୍ତା, ଦୁର୍ଭାବନା ମଣିଷ ଭିତରୁ ସବୁ ଦୂର ହେଇଯାଉ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମେ ଓଡ଼ିଶାର ବିଭିନ୍ନ ସ୍ଥାନ ତଥା ଭାରତବର୍ଷର ବିଭିନ୍ନ ସ୍ଥାନରେ କରୁଛୁ। ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ହେଇଛି। କୁହାଯାଏ ଯେ ପ୍ରାର୍ଥନାର ଶକ୍ତି ଅପାର, ତେଣୁ ସମୂହ ପ୍ରାର୍ଥନାର ଶକ୍ତି ଆହୁରି ଅପାର, ଆହୁରି ଅଧିକ। ତେଣୁ ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଯଦି ଏକ ସମୟରେ ଧର୍ମ ପନ୍ଥ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏକତ୍ର ପ୍ରାର୍ଥନା କରିବେ ଗୋଟିଏ ସ୍ଥାନରେ ବା ନିଜ ନିଜ ଇଷ୍ଟକୁ ପୂଜା କରିବେ, ତାହେଲେ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ବାଟ ଫିଟିବ। ମାଆଙ୍କର ଯେଉଁ ଆଗ୍ରହ ଗତ 8 ବର୍ଷ ହେଲା ଆମେ କରୁଛୁ, ସେଟାକୁ ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଛି। ଆଜି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଧର୍ମ ଅନୁଷ୍ଠାନ ହେଇଛି। ଇଏ ହେଲା ଯେ ନିହାତି ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ବାଟ ଫିଟିବ। ଯେମିତି ଯୋଗ ଦିବସ ବାକି ମିଲେଟ୍ ଡେ, ବିଭିନ୍ନ ଦିବସ ଅଛି, ତେଣୁ ଏଇଟାକୁ ଆମେ ଚାହୁଁଛୁ ଜାତିସଂଘ ମଧ୍ୟ ଏହାକୁ ଗ୍ରହଣ କରୁ।
ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, ସ୍ୱାମୀ ଶିବାନନ୍ଦ ଚିଦାନନ୍ଦ ମହାରାଜଙ୍କ ଶିଷ୍ୟା, କେନ୍ଦ୍ରାପଡ଼ା ଦିବ୍ୟ ସଂଘର ମୁଁ ଅଧ୍ୟକ୍ଷ ଅଛି।
ଯୋଉ ପୁରୀରେ ଆଜି ଯୋଉ ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ ଚାଲିଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 8 ବର୍ଷ ତଳେ ମୁଁ ଶୁଣିଲି ଗୋଟେ ଦିନ ବିଶ୍ୱ ମହିଳା ଦିବସ। ତେଣୁ ମୁଁ ଭାବିଲି ବିଶ୍ୱ ମହିଳା ଦିବସ ହେଉଛି, ତେଣୁ ବିଶ୍ୱ ଯୋଗ ଦିବସ ବି ହେଉଛି, ତେଣୁ ବିଶ୍ୱ ପ୍ରାର୍ଥନା ଦିବସ କାହିଁକି ହେବ? ସେଥିପାଇଁ ମୁଁ ମନରେ ଚିନ୍ତା କରି ସେବେଠାରୁ ଆରମ୍ଭ କରୁଛି ବିଶ୍ୱ ଶାନ୍ତି ପ୍ରାର୍ଥନା ଦିବସ। ସବୁ ଦିବସ ପାଳନ ହେବା ବେଳେ ପ୍ରାର୍ଥନା ଦିବସ ପାଳନ ହେଉ, ସମସ୍ତେ ପ୍ରାର୍ଥନା କରନ୍ତୁ, ବିଶ୍ୱର ଶାନ୍ତି, ବିଶ୍ୱର ଅଶାନ୍ତି ଦୂର ହେଉ, ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କ ମନ ଭଲ ହେଉ, ସମାଜ ଯେମିତି ସୁଖରେ ନିରୋଗ ରହିବେ। ଆଉ ବର୍ତ୍ତମାନ ସମାଜରେ ଯେମିତି ପ୍ରକାର ବିଭୀଷିକା ଦେଖାଯାଉଛି, ଅଶାନ୍ତ ବାତାବରଣ, ଚାରିଆଡ଼େ ହାହାକାର ନିଆଁ ଜଳୁଛି, କ୍ରୋଧ, ହିଂସାର ଯେଉଁ ଅଗ୍ନି ଜଳୁଛି, ଏସବୁକୁ ନିର୍ବାପିତ ହେଇଯାଉ। ଏଇ ଉଦ୍ଦେଶ୍ୟ ସକାଳେ ଗୋଟିଏ ଦିନ ଯେ ଆମେ ସମସ୍ତେ ଏକତ୍ର ଏ ପ୍ରାର୍ଥନା ସଭା ଆୟୋଜନ କରିବା। ଏଇ ଆଧ୍ୟାତ୍ମିକ ସ୍ୱର, ସମସ୍ତଙ୍କ ଯେଉଁ ଆଧ୍ୟାତ୍ମିକ ସ୍ୱର ସ୍ପନ୍ଦନ ଏକ ଆଧ୍ୟାତ୍ମିକ ବଳୟ ସୃଷ୍ଟି କରିବ, ଯାହାଦ୍ୱାରା କି ସମସ୍ତଙ୍କର ଉପକାର ହାସଲ।
ଆଜ୍ଞା, ମନୋରଞ୍ଜନ ମହାନ୍ତି, ସମାଜସେବୀ, ଭୁବନେଶ୍ୱର। ଏଇଟା ଆଜି ନୁହଁ, 8 ବର୍ଷ ହେଲାଣି ଚାଲିଛି। ଏଇଟା କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମର ମା ଦିବ୍ୟ ସ୍ୱରୂପାନନ୍ଦଜୀ ମାତାଜୀ ଏ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଛନ୍ତି ଏବଂ 2018 ମସିହାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଯେ ସାରା ପୃଥିବୀରେ ବିଭିନ୍ନ ରକମ ଦିବସ ଅଛି, ପିତା ମାତା ଦିବସ, ଯୋଗ ଦିବସ, ଧ୍ୟାନ ଦିବସ, ଖାଦ୍ୟ ଦିବସ, ସବୁ ଦିବସ। କିନ୍ତୁ ମା ଦେଖିଲେ ଯେ ପ୍ରାର୍ଥନା ପାଇଁ କିଛି ଗୋଟେ ଦିବସ ନାହିଁ। ତେଣୁ ସେ ଚିନ୍ତା କଲେ ପ୍ରାର୍ଥନା ଦିବସଟା କଲେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଆତଙ୍କବାଦ ଦୂର ହେବ, ହିଂସା, ଦ୍ୱେଷ, କ୍ରୋଧ, ଲୋଭ, ମୋହ ଏଗୁଡ଼ିକ ଦୂର ହୋଇପାରିବ ଏବଂ ବିଶ୍ୱ ଏକ ସନାତନ ବିଶ୍ୱରେ ପରିଣତ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଏସ୍ଏମ୍ସିଟି ନ୍ୟୁଜ୍।